Hello friends, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ friends, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଆଉ ଖୁସିରେ ବିନ୍ଦାସରେ ଥାଆନ୍ତୁ। ମୁଁ ବି ବହୁତ ବଢ଼ିଆ ଆଉ ଖୁସିରେ ବିନ୍ଦାସରେ ଅଛି। ବ୍ୟସ୍ତ ଯୋଗୁଁ ଟିକେ ଲେଟ୍ରେ video upload କଲି, କାହିଁକିନା guest ଆସିଥିଲେ ଘରେ, ମୁଁ ବହୁତ ବ୍ୟସ୍ତ ଥିଲି। ତ ଚାଲନ୍ତୁ, ଆଜି ରାଉରକେଲାର କିଛି Durga pandal ବୁଲି ଆସିବା। ଆଉ ବହୁତ ଭିଡ଼ ଭାଡ଼ ଆଉ ବହୁତ ମଜା କଲୁ ଏ ବର୍ଷ, ବହୁତ enjoy କଲୁ, କାହିଁକିନା ମାଉସୀ ଆସିଥିଲେ ଆଉ ମୋ ଭାଇ ଆସିଥିଲା, ମୋ ଭଣଜା, ବହୁତ ସାରା ମଜା ହେଇଛି ଏ ବର୍ଷ। ଏତେ ମଜା ଭିତରେ video upload କରିବା ପାଇଁ ଦିମାଗରୁ ମାନେ ବାହାରି ଯାଇଛି, time main କଥା ମିଳୁନି ଏକୁଟିଆ। ତ ଏଇଟା ହେଉଛି 2 number ପୂଜା pandal. ତ ଏଇଠି ହେଉଛି 2 ନମ୍ବରରେ ମାଆଙ୍କର ଦର୍ଶନ କରିବି ନେଲୁ। ବହୁତ ଭିଡ଼ ଥିଲା। ଆଉ ଏ ବର୍ଷ ରାଉରକେଲାରେ ପୂଜା ବହୁତ ଜୋର ଆକାରରେ ହେଇଛି, କାହିଁକିନା 2 ବର୍ଷ ହେଲା କିଛି ହେଇନି। ଆଉ ଲୋକମାନେ ପୁରା excitement, 2 ବର୍ଷ ପରେ Durga Puja ଦେଖୁଛନ୍ତି, ତ ସମସ୍ତେ ସେଠି ଯାଇକି available. ତ ଯାହା ବି ହଉ, ମାଆଙ୍କର ପୂଜା ଏ ବର୍ଷ ବହୁତ ଭଲରେ ଗଲା। ତା ଭିତରେ ବର୍ଷା ଗୋଟେ 2 ଦିନ ହେଇଥିଲା, ଫିର୍ ବି ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଆଉ ବହୁତ ବଢ଼ିଆ ଭାବରେ ପୂଜା ମେଳା ବୁଲା ବି ହେଲା। ମେଳା ବହୁତ ପଡ଼ିଥିଲା, ଡୋଳି ଆଉ ଡୋଳିରେ ଏଠି ମୋ ଭଣଜା ଖେଳୁଛି। ବାବା, ମୋତେ ତ ଦେଖିଲେ ମୋ ମୁଣ୍ଡ ବୁଲେଇ ଦେଉଛି। ତ ଯାହା ବି ହଉ friends, ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ like, comment, share କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ please subscribe କରିବା ପାଇଁ କେବେ ବି ଭୁଲିବେନି। ଆଉ ବହୁତ ଦିନ ହେଲାଣି ମୁଁ video upload କରିନି କି live ବି ଆସିନି। ମୁଁ ଜାଣିଛି ଆପଣମାନେ ନିଶ୍ଚିତ ମନେ ରଖିଥିବେ। ତ ଚାଲନ୍ତୁ, ଆଜିର video continue କରିବା।
ତ friends, ଏଇ ଥିଲା ଆମର Raurkela Durga Puja ବୁଲିବାର କିଛି ପେଣ୍ଡାଲର ଦୃଶ୍ୟ, ଯେଉଁଟା ମୁଁ clip କରିଥିଲି। ସବୁ ଜାଗାରେ ତ clip ନେଇପାରିନଥିଲି, but ଯେଉଁ ଜାଗାରେ ମୁଁ ନେଇଥିଲି ସେଇଟା ଆପଣମାନଙ୍କ ସହିତ share କଲି। କେମିତି ଲାଗିଲା ନିଶ୍ଚିନ୍ତ ଫିଡ଼ବ୍ୟାକ୍ରେ ମୋତେ ଜଣେଇବେ। ଆଉ ଆପଣମାନେ ତ ନିଶ୍ଚିନ୍ତ ଦେଖି ସାରିଥିବେ, କାହିଁକିନା ବହୁତ ୟୁଟ୍ୟୁବର୍ ଭାଇ ଭଉଣୀମାନେ ମୋର video already upload କରିସାରିଲେଣି। ଆଉ ଆଜିକି ତ Lakshmi ପୂଜା ପାର ହେଇଗଲାଣି, ଆଉ Durga Puja ତ ଛାଡ଼। ତ ଆପଣମାନଙ୍କ ଆଡ଼େ କେମିତି କ'ଣ celebration କଲେ, କେମିତି କ'ଣ enjoy କଲେ, ପୂଜା pandal କେମିତି କ'ଣ ଥିଲା, ନିଶ୍ଚିନ୍ତ ମୋତେ କହିବେ। ଏଇଟା ହେଉଛି ଆମର 5 ନମ୍ବରର ତ Durga pandal. ତ ବହୁତ ବଢ଼ିଆ ହେଇଥିଲା ଆଉ Full enjoy କଲୁ। ଆଉ ମୋତେ ତ ପୁରା ଏତେ ଖୁସି ଲାଗିଲା, କାହିଁକିନା ଏ ବର୍ଷ pandal ଏକ ସେ ଏକ ସବୁ ଜାଗାରେ ମସ୍ତ ହେଇଛି। ଆଉ ସବୁଠୁ best ହେଇଛି 2 ନମ୍ବରରେ, ମୋତେ ଭଲ ଲାଗିଲା। ତାପରେ 1 ନମ୍ବରରେ ଏମିତି ସବୁ ତ।